ଦିଲ୍ଲୀ ନିର୍ବାଚନ ନେଇ ଚ୍ୟାଲେଞ୍ଜ ଦେଲେ ଆପ୍ ସଂଯୋଜକ। ଭୋଟିଂ ପୂର୍ବରୁ ଭୋଟରଙ୍କୁ ବଡ଼ କଥା କହିଲେ ଅରବିନ୍ଦ କେଜରିୱାଲ। ପୁନର୍ବାର ଦିଲ୍ଲୀରେ କମାଲ କରିବ ଆପ୍, ଜନତାଙ୍କୁ ମିଳିବ ଅନେକ ସୁବିଧା। ଲୋକଙ୍କ ସୁବିଧା ପାଇଁ ସିସୋଦିଆଙ୍କୁ ଉପମୁଖ୍ୟମନ୍ତ୍ରୀ କରିବ ଆପ୍। କେଜରିୱାଲ କହିଛନ୍ତି, ମୋର ସେନାପତି, ସାନ ଭାଇ ଓ ସବୁଠୁ ଆପଣାର ମଣିଷ ମନୀଷ। ଦିଲ୍ଲୀରେ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଫେବୃଆରୀ 5ରେ ଭୋଟିଂ ଥିବାବେଳେ ରାଜନୈତିକ ଦଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସମସ୍ତ କୌଶଳ ଖଟାଇ ଦେଇଛନ୍ତି। ଏହା ମଧ୍ୟରେ ରବିବାର ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ ଜଙ୍ଗପୁରା ପ୍ରଚାର ମଇଦାନରେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ନୂଆ ସରକାରରେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବେ। କେଜରିୱାଲ କହିଛନ୍ତି, ମନୀଷ ସିସୋଦିଆ ମୋର ସେନାପତି, ସାନ ଭାଇ ଓ ସବୁଠୁ ଆପଣାର ମଣିଷ। ଦିଲ୍ଲୀରେ ପୁଣି ଥରେ ଆପ୍ ସରକାର ଗଠନ ହେଉଛି। ହୋଇପାରେ ଆପ୍ର ଦୁଇ ଚାରିଟି ସିଟ୍ କମ୍ ଆସିଲେ ମଧ୍ୟ ଆମର ସରକାର ପୁଣି କ୍ଷମତାକୁ ଆସିବ। ଆଉ ଏହି ନୂତନ ସରକାରରେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଲୋକଙ୍କ ବିଧାୟକ ଯଦି ଉପମୁଖ୍ୟମନ୍ତ୍ରୀ ହେବେ, ତେବେ ସମସ୍ତ ଅଧିକାରୀ ଗୋଟିଏ କଲରେ କାମ କରିବେ। କୌଣସି ଅଫିସରଙ୍କ ସାହସ ନାହିଁ ଯିଏ ଉପମୁଖ୍ୟମନ୍ତ୍ରୀଙ୍କ କଲ୍ ଗ୍ରହଣ କରିବ ନାହିଁ। ପ୍ରଚାର ସମୟରେ କେଜରିୱାଲ କହିଛନ୍ତି, ଯେଉଁମାନେ ବିଜୁଳି ବିଲ୍ ଜିରୋ ଚାହୁଁଛନ୍ତି, ସେମାନେ ଆପକୁ ଭୋଟ ଦିଅନ୍ତୁ ଏବଂ ଯିଏ ମୋଟା ଅଙ୍କର ବିଜୁଳି ବିଲ୍ ଚାହାନ୍ତି, ସେମାନେ ବିଜେପିକୁ ଭୋଟ ଦିଅନ୍ତୁ। ବିଜେପି ସର୍ବଦା ମାଗଣା ବିଜୁଳି ବିରୁଦ୍ଧରେ ରହିଛି। ଦିଲ୍ଲୀରେ ବିଧାନସଭା ନିର୍ବାଚନ କେବଳ ଜାତୀୟ ରାଜଧାନୀ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଏହା ଏକ ନିର୍ବାଚନ। ନିର୍ବାଚନୀ ରଣାଙ୍ଗନରେ ଦୁଇଟି ବିପରୀତ ବିଚାରଧାରାର ପାର୍ଟି ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆପ୍ ସାଧାରଣ ଜନତାଙ୍କ କଲ୍ୟାଣ ଉପରେ କେନ୍ଦ୍ରିତ ଥିବାବେଳେ ଅନ୍ୟ ପାର୍ଟି ବଛା ବଛା ଧନୀ ବ୍ୟକ୍ତିଙ୍କୁ ଲାଭ ଦେବା ଉପରେ କେନ୍ଦ୍ରିତ ରହିଥିବା କେଜରିୱାଲ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।